12 ଘଣ୍ଟା ପରେ ମା କୋଳକୁ ଫେରିଲା ଶିଶୁକନ୍ୟା। ଗତକାଲି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରୁ ଜଣେ ନବଜାତ ଶିଶୁକନ୍ୟାକୁ ଅପହରଣ କରାଯାଇଥିଲା। ଶିଶୁକନ୍ୟାକୁ ଉଦ୍ଧାର କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ତେବେ ମହିଳା ଜଣକ ମାନସିକ ଚାପରେ ଏପରି କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
12 ଘଣ୍ଟା ପରେ ମା କୋଳକୁ ଫେରିଲା ଶିଶୁକନ୍ୟା। ବ୍ରହ୍ମପୁରର ଏମ୍କେସିଜି ମେଡିକାଲ ପରିସରରୁ ନବଜାତ ଶିଶୁକନ୍ୟା ଅପହରଣ ହେବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଗଣମାଧ୍ୟମର ଖବର ପ୍ରଚାର ପ୍ରସାର ପରେ ସହର ଉପକଣ୍ଠ କନିଷି ନିକଟରୁ ଶିଶୁଟିକୁ ଉଦ୍ଧାର କରିଛି ପୋଲିସ। ଗତ ଶନିବାର ଦିନ ଜଣେ ମହିଳା ଶିଶୁକନ୍ୟାଟିକୁ ଅପହରଣ କରି ନେଇଯିବା ଘଟଣା ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଶିଶୁଟିକୁ ନେଇ ଗଞ୍ଜାମ ଜିଲ୍ଲାର ମହିଳା ଜରଡ଼ା ଅଞ୍ଚଳର ଜଣେ ବିବାହିତ ମହିଳା କନିଷି ନିକଟରେ ଶିଶୁଟିକୁ ରଖିଥିବା ନେଇ ପୋଲିସ ଖବର ପାଇ ଚଢ଼ାଉ କରି ଶିଶୁଟିକୁ ଉଦ୍ଧାର କରିଛି।
ଗତକାଲି ବିଳମ୍ବିତ ରାତିରେ ଗୋଟେ ଖବର ମିଳିଲା ଯେ ଜଣେ ମହିଳା ସନ୍ଦେହଜନକ ଭାବରେ ଗୋଟେ ଶିଶୁକୁ ରଖିଛନ୍ତି। ତୁରନ୍ତ ଆମେ ଖବର ପାଇ ଆମର ଯେଉଁ ଟିମ୍ କାମ କରୁଥିଲା, ସେ ଯାଇକି ତାକୁ ଭେରିଫାଏ କରିଥିଲା। ଜଣାପଡ଼ିଲା ଯେ କୁନି ପ୍ରଧାନ ନାମକ ଜଣେ ବିବାହିତା ମହିଳା, ଯାହାଙ୍କର ବୟସ ପାଖାପାଖି 20 ବର୍ଷ ଏବଂ ତାଙ୍କର ଗତ 3 ବର୍ଷ ତଳେ ବିବାହ ହୋଇଥିଲା ଓ କିଛି ଦିନ ତଳେ ତାଙ୍କର ପିଲାଟା ହିଁ ମରିଯାଇଥିଲା, ସିଏ ଶିଶୁଟିକୁ ନେଇ ପଳେଇଥିଲେ। ଆମର ଆଇନଗତ ଯାହା ଯାହା ମିଳିବ, ଯାହା ଯାହା ତଥ୍ୟ ମିଳିବ, ଆଇନ ଅନୁସାରେ ଯାହା ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଗୋଟିଏ ପଟେ ଉଦ୍ଧାର ଶିଶୁକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଲେବର ରୁମ୍ରେ ଚିକିତ୍ସା ଜାରି ରହିଥିବା ବେଳେ ଅନ୍ୟପଟେ ନବଜାତ ଶିଶୁ କନ୍ୟାଟିକୁ ଉଦ୍ଧାର ହେବା ପରେ ପରିବାରବର୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ। ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମୁଁ ଯେତେବେଳେ ବ୍ଲଡ଼ ଚେକିଂ କରି ଆସିଲି, ମୋ ଭାର୍ଯ୍ୟାକୁ ପଚାରିଲି ଛୁଆ କାହିଁ ଆଉ ଶାଶୁ କାହାନ୍ତି ଏମିତି ପଚାରିବାରୁ ସେ କହିଲେ କି ବୋଉ ଧରିକି ଯାଇଛି ଟିଟି ଦାକୁ। କିଛି ସମୟ ବାଦ ହଁ ଟିଟି ଦାକୁ ଯାଇଛନ୍ତି ବୋଲି ଭାବିବାରୁ ମୁଁ ବସିଥିଲି। ଡକ୍ଟର ହେରିକା ଆସିକି ପଚାରିଲେ ତମ ଛୁଆ ନାହିଁ କି? ମୁଁ କହିଲି ଆଜ୍ଞା ମୋ ଛୁଆ ମୋ ଶାଶୁ ଧରିକି ଯାଇଛି ଟିଟି ଦାକୁ। କହିଲେ ନାଇଁ ତମ ଛୁଆ ଚୋରି ହେଇଯାଇଛି। ସେଇଠୁ ଖୋଜାଖୋଜି ଚାଲିଲା ଆଜ୍ଞା। ଆଉ ସେଇଠୁ ମୁଁ କିଛି ଜାଣିନଥିଲି। ଖୋଜାଖୋଜି ଚାରିଆଡ଼େ କଲୁ, ମିଳିଲାନି। ସେତେବେଳକୁ ରାତି ଘଣ୍ଟେ ବେଳକୁ ଆଣିକି ଆଉଥରେ ପୋଲିସ ଆଜ୍ଞା ଦେଲେ। ହଁ, ଏନକ୍ୱାରି କରିଥିଲି, କମ୍ପ୍ଲେନ୍ କରିଥିଲି, କମ୍ପ୍ଲେନ୍ ବି ମଧ୍ୟ ଦେଇଥିଲି। ଏବେ ପିଲାର ସ୍ୱାସ୍ଥ୍ୟ ଟିକେ ଭଲ ଅଛି। ଦୋଷୀ ଯିଏ ବି ହଉ ନା କାହିଁକି ଦଣ୍ଡ ଦିଅ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରୁ ଶିଶୁକନ୍ୟା ଅପହରଣ ହେବା ଏବଂ ଘଟଣାର କିଛି ଘଣ୍ଟା ମଧ୍ୟରେ ଶିଶୁଟିକୁ ଉଦ୍ଧାର କରାଯିବା ଘଟଣାରେ ସମସ୍ତଙ୍କୁ ଚକିତ କରିଛି। ତେବେ ଆଗାମୀ ଦିନରେ ଏଭଳି ଘଟଣାକୁ ରୋକିବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ବୋଲି କୁହାଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.